Great Odisha Political Circus, Great Odisha Political Circus.
ପ୍ରବଚନ ପରଫର୍ମାନ୍ସ ଆମେ ଆପଣଙ୍କ ପାଇଁ ଆଣୁଛୁ। ବହୁତ ଦିନ ହେଲାଣି ଆମ ଶ୍ରୋତାମାନେ, ଦର୍ଶକମାନେ ଚାହିଁଛନ୍ତି, ସେଥିପାଇଁ ଆଜି ଆମେ ଏଇଟା ପସିବଲ୍ କରିଦେଇଛୁ। ଅବଭିୟସଲି ତିନି ଦଳ ବିଷୟରେ ଆମର ପ୍ରବଚକ ନିଶ୍ଚୟ କହିବେ, କିନ୍ତୁ ତିନି ଦଳ ଛାଡ଼ିକି ଆଉ କିଏ ସ୍ଥାନ ପାଉଛନ୍ତି କି, ଆଉ ତିନି ଦଳର କୋଉ କୋଉ ଜିନିଷ ଉପରେ ଆଜି ଆଲୋକପାତ କରାଯାଉଛି, ଏଇ ସବୁ ଜାଣିବାର ବର୍ତ୍ତମାନ ସମୟ ହେଇଯାଇଛି। ଆମ ମଞ୍ଚର ଚିର ପ୍ରବଚକ ଶ୍ରୀଯୁକ୍ତ ବିଭୁ ମିଶ୍ର ତ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆମ ପ୍ରବଚକଙ୍କର ଚିର ଶ୍ରୋତା, ଚିର ସାଥୀ, ଚିର ବନ୍ଧୁ, ଚିର ସହଚର ଶ୍ରୀଯୁକ୍ତ ଦେବେନ୍ଦ୍ର ସୁନ୍ଦରାୟ ମଧ୍ୟ ଆସୁଛନ୍ତି। ତାଳି ସହିତ ସ୍ୱାଗତ କରାଯାଉ।
ଆଜିର ଏ ରାଜନୈତିକ ପ୍ରବଚନରେ ଆରମ୍ଭ କରିବା 2019 କି ଆସୁଥିବା ନିର୍ବାଚନ ପ୍ରସଙ୍ଗରୁ। କହିବାର କଥା ହେଉଛି, ସେତେବେଳେ ଦ୍ୱାପର ଯୁଗରେ ଯାହା ଚାଲିଥିଲା, ବର୍ତ୍ତମାନ କଳି ଯୁଗରେ ସେୟା ଚାଲିଛି। ଆଜ୍ଞା, ଏଠି କୃଷ୍ଣ ନାହାନ୍ତି, କଂସ ନାହାନ୍ତି, ହେଲେ ଅନୁରୂପ ଭାବରେ ବହୁଳ କୃଷ୍ଣ ଆଉ ବହୁଳ କଂସ ମଧ୍ୟ ଅଛନ୍ତି। ରାଜନୀତି କଥା ଯଦି କୌଣସି ଯୁଗରେ ବେଶୀ ବ୍ୟାଖ୍ୟା କରାଯାଇଛି, ସେ ହେଉଛି ଦ୍ୱାପର ଯୁଗ। ଏବେ ଯେମିତି ସମରସଜା ଚାଲିଛି, ଏବେ ଯେମିତି ଯୁଦ୍ଧ ହେଉଛି, ଯୁଦ୍ଧ ମାନେ କୋଉ ଯୁଦ୍ଧ? ମହାଭାରତ ଯୁଦ୍ଧ ନୁହଁ, ରାମାୟଣ ଯୁଦ୍ଧ ନୁହଁ। ଯୁଦ୍ଧ ମାନେ କ'ଣ ହରିବନ୍ଧୁ?
ଏଇଟା ହଉଛି ରାଜନୈତିକ ଯୁଦ୍ଧ,
ନିର୍ବାଚନୀ ଯୁଦ୍ଧ। ଦ୍ୱାପର ଯୁଗରେ କ'ଣ ହେଇଥିଲା ନା ଯୁଦ୍ଧ ହେଇଥିଲା। କେତେ ଦିନର ଯୁଦ୍ଧ ହେଇଥିଲା? 18 ଦିନର ମହାଭାରତ ହେଇଥିଲା। ସେଇ 18 ଦିନର ମହାଭାରତରେ ପରାଜୟ କିଏ ଲାଭ କରିଥିଲେ?
କୌରବମାନେ ପରାଜୟ କରିଥିଲେ।
କିଏ ଜୟ ଲାଭ କରିଥିଲେ?
ପାଣ୍ଡବମାନେ କରିଥିଲେ।
ଯୋଉ ପାଣ୍ଡବ ଜିତିଲେ, କୌରବ ମାନେ ପରାଜୟ ଲାଭ କଲେ। ଯେତେବେଳେ ବେଲାଳସନକୁ ପଚରାଗଲା, କହିଲା, ହୟୋ, ଇଏ ଆଗ ଭିତରେ ଇଏ ତାକୁ ମାରୁଥିଲା, ସିଏ ତାକୁ ମାରୁଥିଲା, ଭୀମ ଆକୁ ବାଡଉଥିଲା, ତାକୁ ବାଡଉଥିଲା, ତାକୁ ବାଡଉଥିଲା, ଅଭିମନ୍ୟୁକୁ ଇଏ ହତ୍ୟା କଲେ, ସିଏ ହତ୍ୟା କଲେ, ଇଏ ହତ୍ୟା କଲେ। ଏ ଫଳ ପଚାରିଲା ବେଳକୁ କ'ଣ ନା ଏମାନେ କେହି ମାରି ନାହାନ୍ତି। କହିବାର କଥା, ହୟ, ଯଦି କେହି ମାରି ନାହାନ୍ତି, ଯୁଦ୍ଧ ହେବା ସତ୍ୟ, ମରିବା ସତ୍ୟ, ମାରିବା ସତ୍ୟ, ହେଲେ ମାରିଲା କିଏ?
କିଏ?
ବେଲାଳସନକୁ ଯେତେବେଳେ ପଚରାଗଲା, ବେଲାଳସନ ଉତ୍ତର ଦେଲା, କହିଲା, ମୁଁ ଦେଖିଛି ଗୋଟିଏ ଚକ୍ର ଆସିଲା, ଘିରି ଘିରି ହେଇକରି ବୁଲିଲା, ସମସ୍ତଙ୍କ ବେକକୁ ଛେଦନ କରିଦେଲା, ସମସ୍ତଙ୍କୁ ମୃତ୍ୟୁ ମୁଖରେ ପକେଇ ଦେଇଗଲା। କହିବାର କଥା, ଆଜି ଏ ଯୋଉ ବାଡ଼ିଆ ବାଡ଼ି ହଉଛେ, ଆଜି ଏ ଯୋଉ ଦଳ ନେଇକରି ହଉଛେ, ଏଇଟା ତମ ଦଳ, ଏଇଟା ମୋ ଦଳ, ଏଇଟା ଶଙ୍ଖ ଦଳ, ଏଇଟା ପଦ୍ମ ଦଳ, ଏଇଟା ହାତ ଦଳ, ସେଟା କଇଁଚି ଦଳ, ଏ ଯେତେ ପ୍ରକାର ଦଳ ସବୁ କରୁଛେ, ଇଏ ସବୁ ଦଳ ଯାକ ଗୋଟାଏ ପୋଖରୀରେ ଅଛି। ଏ ପୋଖରୀ ହଉଛି କିଏ ନା ଜନତା ଜନାର୍ଦ୍ଦନ। ଏ ପୋଖରୀ ଭିତରେ ଇଏ ଦଳ ମାନଙ୍କୁ ସେମାନେ ସାଉଣ୍ଟିକି ରଖିଛନ୍ତି, ଆବରିକି ରଖିଛନ୍ତି। ଯୋଉଦିନ ଇଏ ପୋଖରୀ ପାଣି ଶୁଖିଯିବ, ଇଏ ଦଳ ଆପେ ଆପେ ତା ଭିତରେ ଲୀନ ହେଇଯିବେ।
ଲୀନ ହେଇଯିବେ।
ବୋଲ ଜଗନ୍ନାଥ ସ୍ୱାମୀ।
କି ଜୟ।
ପ୍ରସଙ୍ଗ ଉପରକୁ ଆସିବା।
ଆସ ପ୍ରସଙ୍ଗ।
ବର୍ତ୍ତମାନ ଯୁଦ୍ଧ ଚାଲିଛି।
ଚାଲିଛି।
କିଏ ଚାଲିଛି ନା ମହାଭାରତର ଯୁଦ୍ଧ। ଏଠି ବର୍ତ୍ତମାନ ଯୁଦ୍ଧ ହବ କିଏ କିଏ ନା କଂଗ୍ରେସ ଆଉ ବିଜେପି ଭିତରେ ଯୁଦ୍ଧ। କଣ ସେ ଯୁଦ୍ଧ?
କି ଯୁଦ୍ଧ ସେଇଟା?
ବର୍ତ୍ତମାନ ଏମାନଙ୍କର ଯୋଜନା ଯୁଦ୍ଧ ଚାଲିଛି, ବିକାଶ ଯୁଦ୍ଧ ଚାଲିଛି। କଂଗ୍ରେସ କଣ ବିକାଶ କରିଥିଲା, ଇଏ କଣ ବିକାଶ କରିଛନ୍ତି? କିଏ?
ବିଜେପି।
ବିଜେପି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଇଏ ଖାଲି ବିକାଶ ବିକାଶ ବିକାଶର ନାରା ଚାଲିଛି। ଏଠି କେତେ ବିକାଶ ହଉଛି ଆପଣମାନଙ୍କୁ ହିଁ ଜଣା। ଜୟ ହୋ ମୁଖିଆ ନରେନ୍ଦ୍ର, ପଦୁଆ ଦଳେ ତୁମ ଇନ୍ଦ୍ର, ରଖିଲା ପାଖରେ ଧର୍ମେନ୍ଦ୍ର, ମନ୍ତ୍ରୀ ପଦ ଦେଇଛି କେନ୍ଦ୍ର, ତୁମ୍ଭର ଉଜାଲା ଯୋଜନା କେତେ ସଫଳ ତାହା ଜଣା। ତୁମ୍ଭ ଜନ ଧନ ଜନ କେବେ ଫେରିବ କଳା ଧନ, କେବେ ଫେରିବ କଳା ଧନ।
4 ବର୍ଷ ହେଲା ଇଏ ଶାସନ କଲଣି। କଳା ଧନ ଆସିବ କହିଛନ୍ତି ମାନେ ଆସିବ। ସେଇ ଯୋଉ ଚାରି ଜଣ ଯାଇନାହାନ୍ତି କି ବିଦେଶକୁ?
ଓହୋ, ବିଜୟ
ଯୋଉ କଳା ଧନ ନେଇକି ଯାଇଛନ୍ତି, ସେ ଫେରିଲା ବେଳକୁ ଧରିକି ଆସିବେ। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିବନ୍ଧୁ, ବର୍ତ୍ତମାନ ଚାରୋଟି ରାଜ୍ୟରେ ଇଲେକ୍ସନ ଚାଲିଛି।
କଂଗ୍ରେସ ଦଳରେ ରାହୁଲ ଗାନ୍ଧୀ ପ୍ରଚାର କରୁଛନ୍ତି। କିଛି ଦିନ ପୂର୍ବରୁ ତମେ ଜାଣିଥିବ, ରାହୁଲ ଗାନ୍ଧୀ କୁଆଡ଼େ ବୁଲି ବୁଲି ଶିବ ମନ୍ଦିର ଦର୍ଶନ କରୁଥିଲେ, ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦେଉଥିଲେ। ଆଉ ଇଏ ଭୋଟ ସାଙ୍ଗରେ ଜାତିର ପରିଚୟ ଦେବା କ'ଣ ଦରକାର?
କିଛି ଦରକାର।
ଶିବ ମନ୍ଦିର ଯିବା କ'ଣ ଦରକାର? ତମେ ଯଦି ଜନତା ଜନାର୍ଦ୍ଦନକୁ, ଯେଉଁମାନେ ତମ ପାଇଁ ଠାକୁର, ସେମାନଙ୍କ ପାଖକୁ ଯଦି ପରଫେକ୍ଟ ଭାବରେ ଯାଇଥିବ, ସେମାନଙ୍କ କଥା ଯଦି ପରଫେକ୍ଟ ବୁଝିଥିବ, ସେମାନଙ୍କୁ ଯଦି ପରଫେକ୍ଟ ଭାବରେ ଯେଉଁଭଳି ଭାବରେ ଧୂପ ଦେବା କଥା, ଯେଉଁଭଳି ଭାବରେ ଦୀପ ଦେବା କଥା, ଯେଉଁଭଳି ଭାବରେ ଭୋଗ ଦେବା କଥା, ମାନେ ଯେଉଁ ବିକାଶମୂଳକ ଧାରାରେ ତମେ ଯିବା କଥା, ଯଦି ସେଇଭଳି ବିକାଶ ଧାରାରେ ଯାଇଥିବ, ତାହେଲେ ଭଗବାନ ଆପେ ଆପେ ଫଳ ଦେଲା ଭଳିଆ ଜନତା ଭୋଟର ଜନାର୍ଦ୍ଦନ ମଧ୍ୟ ଫଳ ଦେବେ। ବୋଲ ଜଗନ୍ନାଥ ସ୍ୱାମୀ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, କଂଗ୍ରେସ ଗଲା, ବିଜେପି ଗଲା, ଆଉ ଗୋଟିଏ ଦଳ ରହିଲା ଆମର ଓଡ଼ିଶା ଦଳ, ଆଞ୍ଚଳିକ ଦଳ କଥା। ତାରି କଥା କ'ଣ କହିବା ଆଜ୍ଞା? ଆପଣମାନଙ୍କର ମନେ ଥିବ, ଯେତେବେଳେ ଯୁଦ୍ଧ ଲାଗିଲା, ଶତପୁତ୍ର ମରିଗଲେ, ଗାନ୍ଧାରୀ ସେତେବେଳେ ଅଭିଶାପ ଦେଇଥିଲେ। କ'ଣ ଅଭିଶାପ କହିଲେ? ହେ କୃଷ୍ଣ, ତମେ ଯେମିତି ମୋର 100 ପୁଅକୁ ନାଶ କଲ, ସେମିତି ତମ ବଂଶରେ କେହି ରହିବେ ନାହିଁ। ଆମେ କାହା ବଂଶ ରହିବା କଥା କହୁନାହୁଁ ଆଜ୍ଞା। କହିବାର କଥା ହେଉଛି, ଇଏ ଧୀରେ ଧୀରେ ଯେତେବେଳେ କନ୍ଦଳ ହୁଏ, ଗୋଟେ ଗୋଷ୍ଠୀ ବଢ଼ିଯାଏ, ଗୋଟେ ସମ୍ପ୍ରଦାୟ ବଢ଼ିଯାଏ, ସେମାନଙ୍କ ପାଖରେ ଯେତେବେଳେ ଅଖଣ୍ଡ କ୍ଷମତା ଆସିଯାଏ, ଧୀରେ ଧୀରେ ତାଙ୍କ ଭିତରେ ଗୋଟେ କନ୍ଦଳ ହୁଏ, ତାଙ୍କ ତାଙ୍କ ଭିତରେ ଗୋଟେ ବାଡ଼ିଆ ବାଡ଼ି ହୁଏ, ତାଙ୍କ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହୁଏ। ସେମାନେ ଜାଣିପାରିନଥାନ୍ତି କିଏ କାହାକୁ କେତେବେଳେ କୌତୁହଳରେ ମାରୁ ମାରୁ ମାଡ଼ ହୋଇଯାଇଥାଏ। ଏ କହିବାର କଥା ହେଉଛି, ଯଦି କୃଷ୍ଣ ଭଗବାନ ସେଦିନ ନୀରବ ନଥାନ୍ତେ, ତାହେଲେ ଯଦୁବଂଶ ନାଶ ହେଇନଥାନ୍ତା। ଏବେ ଅଧୁନା ଯାହାକୁ ଯଦୁବଂଶ ବୋଲି ଆପଣମାନେ କହୁଛନ୍ତି, ଯେଉଁମାନେ ଧୀରେ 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 ହେଇକରି ବାଡ଼ି ଚାଲିଛନ୍ତି, ସେମାନେ ଏମିତି ମାଡ଼ନ୍ତୁ, ଆଗକୁ ରାଜନୀତି କରନ୍ତୁ, ତାଙ୍କର ଆହୁରି ଦୀର୍ଘାୟୁ କାମନା କରୁଛୁ। ହେଲେ ଯେଉଁ ଅରାଜକତା ଯଦି କରିବେ, ତାହେଲେ ମହାଭାରତକୁ ଟିକେ ମନେ ପକାଉଥିବେ, କୃଷ୍ଣଙ୍କ କଥାକୁ ଟିକେ ମନେ ପକାଉଥିବେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତୁମେ ତ ଜାଣ ଭଲ ମନ୍ଦ, ଯେ କରେ ଯେଉଁ କର୍ମମାନ, ଆଗୁ ହୋଇବ ସାବଧାନ। ଯେହେତୁ ଅଛି ନିର୍ବାଚନ, ଏବେଠୁ ହୁଅ ସାବଧାନ, ଏବେଠୁ ହୁଅ ସାବଧାନ, ନୋହିଲେ ଫଳ ହେବ ଶୂନ, ନୋହିଲେ ଫଳ ହବ ଶୂନ। ଏବେଠୁ ହୁଅ ସାବଧାନ, ନହେଲେ ଫଳ ହେବ ଶୂନ। ବୋଲ ଜଗନ୍ନାଥ ସ୍ୱାମୀ କି।
Thank you so much. ଅନେକ ଦିନରୁ ଆମର ଇଚ୍ଛା ଥିଲା ଏମିତି ସୁନ୍ଦର ପ୍ରବଚନଟିଏ ଦେଖିବା ପାଇଁ, ସେଟା ପୁଣି ପଲିଟିକାଲି ଏତେ ଏଣ୍ଟରଟେନିଂ। ଆଉ ଗୋଟେ ରାଉଣ୍ଡ ଜୋରଦାର ତାଳି ହେଇଯାଉ। ତେବେ ସାର୍, ସେ ସବୁ ଦଳକୁ ମେନସନ୍ କରିଛନ୍ତି, କାହାକୁ ବି ଛାଡ଼ି ନାହାନ୍ତି, ଫ୍ୟୁଚର, ପାଷ୍ଟ, ପ୍ରେଜେଣ୍ଟ ସବୁ କଥା କହିଦେଇଛନ୍ତି। ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହିଁବେ?
ବିଭୁ ଆଉ ଦେବେନ୍ଦ୍ର ବାବୁଙ୍କର ପରଫର୍ମାନ୍ସ ମୁଁ ତ କହିବି ସୁପର।
Thank you.
Excellent. ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଦର୍ଶକମାନଙ୍କ ଆଗରେ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ଏବଂ ମୋତେ ଲାଗୁଛି ଡିସେମ୍ବର 11 ତାରିଖ ଦେଶକୁ, ଆମ ରାଜ୍ୟକୁ ଏକ ନୂଆ ସନ୍ଦେଶ ଦେବ। ଏହି ସନ୍ଦେଶ ମଧ୍ୟ ଆପଣମାନେ ଆପଣଙ୍କର ଏ ଯେଉଁ ପରଫର୍ମାନ୍ସରେ ଦେଖାଇଛନ୍ତି। ଆପଣଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ କରୁଛି।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ and thank you so much. Lalchand presents The Great Odisha Political Circus ର ଆଉ ଗୋଟେ ରବିବାରର ଆଉ ଗୋଟେ ସୁନ୍ଦର ଏପିସୋଡ ଏଇଠି ସରିଯାଇଛି। ଇଚ୍ଛା ନଥିଲେ ବି ଆପଣମାନଙ୍କ ଠାରୁ ବର୍ତ୍ତମାନ ବିଦାୟ ନେବାକୁ ଆମେ ବାଧ୍ୟ ହେଉଛୁ। କିନ୍ତୁ ବିଦାୟ ନେବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କାମ ଅଛି ଯୋଉଟା କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ଆମର ଆର୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦେବାର ପର୍ବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ପୁଣି ଥରେ ଲେଟେଷ୍ଟ ଇସ୍ୟୁଜକୁ ନେଇକି ସୁନ୍ଦର ଭାବରେ ନିଜ ଅନ୍ଦାଜରେ ଆପଣଙ୍କ ଆଗରେ ରଖିଛନ୍ତି। ଆଶା କରୁଛୁ ଆପଣଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଥିବ। ତା ସହିତ ସୁଦର୍ଶନ ସାର୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆମ ସହିତ ରହିଲେ ଏବଂ ଲାଇଭ୍ ସବୁ ପରଫର୍ମାନ୍ସକୁ ଏନ୍ଜୟ କରିଛନ୍ତି। ୱେଲ୍, ଆପଣମାନଙ୍କ ସହିତ ସିଏ ନିଜେ ଦର୍ଶକ ହେଇକି ଆଉ ଥରେ ବି ଏନ୍ଜୟ କରିବେ, ବଟ୍ ଆଜିର ଏପିସୋଡ ତାଙ୍କ ମନକୁ ନିଶ୍ଚୟ ଛୁଇଁଥିବ ଏବଂ ସାର୍ଙ୍କର ଯାହା କଥା ଥିଲା, ଯାହା କମେଣ୍ଟ ଥିଲା, ଆପଣମାନଙ୍କୁ ପ୍ରଭାବିତ କରିଥିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆଣ୍ଡ ନମସ୍କାର ସାର୍। ତ ଏଇଠି ସରିଯାଇଛି ଆମର ଆଜିର ଯାତ୍ରା। ଆମେ ଆଶା କରୁଛୁ ଆଜିର ପୁରା ସମୟ ଆପଣ ଯେମିତି ବିତେଇଛନ୍ତି ଆମ ସାଙ୍ଗରେ, ଆପଣ ମନେ ନିଶ୍ଚୟ ରଖିବେ। ଆଉ ଏଇ ସମୟରୁ ଆପଣଙ୍କୁ କ'ଣ ଭଲ ବା ଖରାପ ଲାଗିଲା, ଆମକୁ ଫିଡବ୍ୟାକ୍ ଜରିଆରେ ନିଶ୍ଚୟ ଜଣେଇବେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise, next ରବିବାର ରାତି 10ଟାରୁ 11ଟା ଓଟିଭିରେ।
ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ନିଶ୍ଚୟ ହେବ, ପଲିଟିକ୍ସ ନିଶ୍ଚୟ ଭାବରେ ଏଇ ମଞ୍ଚରେ ସ୍ଥାନ ପାଇବ, ଆଉ ହଁ, ଆପଣଙ୍କ ମୁହଁରେ ବି ପୁଣି ଥରେ ହସ ଖେଳି ଉଠିବ। Take care, see you again next time on Lal Chand presents The Great Odisha Political Circus. ନମସ୍କାର।
Great Odisha Political Circus, Great Odisha.